ଇଏ ଏକ ନୂଆ କମିଟି ଆମେ ସୃଷ୍ଟି କରିଛୁ। ନୂଆ କମିଟିରେ ବର୍ତ୍ତମାନ ଏଇଟା ହେଉଛି ତୃତୀୟ ପାର୍ଟି। ପ୍ରଥମ ପାର୍ଟି ଅଶୋକ ସମ୍ରାଟ ଆସିକି ସେ ଭଲ ବେପାର କରିକି ଯାଇଛି। ଆଉ ଦ୍ୱିତୀୟ ପାର୍ଟି ଆମର ଚକୋଲେଟ୍ ରଙ୍ଗମଞ୍ଚ, ସିଏ ଆସିଥିଲା, ସେ ବି ଭଲ ବେପାର କରିଛି। ଇଏ ତୃତୀୟ ପାର୍ଟି ରାଜଧାନୀ ଅପେରା। ତାପରେ ସେ ପରବର୍ତ୍ତୀ ଅପେରା ସବୁ ଆସିବ ଆସ୍ତେ ଆସ୍ତେ। ଆମର ଆ ଭିତରେ ତୁଳସୀ ଅଛନ୍ତି, ରଙ୍ଗମହଲ ଅଛନ୍ତି, ବିଭିନ୍ନ ପ୍ରକାର ସବୁ ଦୁର୍ଗା ଅଛନ୍ତି।
ଆଜି କ'ଣ
କିନ୍ତୁ ଏଇ ଯେଉଁ ରାଜଧାନୀ ଅପେରା ଯେଉଁ ପଡ଼ିଛି, ଆଜି ତାର ଦ୍ୱିତୀୟ ରଜନୀ। କାଲି ପ୍ରଥମ ରଜନୀ। ରଜନୀର ପ୍ରଥମ ନାଟକ ଥିଲା ମାର ମହାଭାରତ, ଆଉ ଭଲ ବେପାର ବି ହେଇଥିଲା। ଆଉ ଆଜି ବି ହେଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ଦୁଇଟାରେ ଯେଉଁ ଘୂର୍ଣ୍ଣିଝଡ଼ ଆଉ ଯେଉଁ ପବନ, ଯେଉଁ ବିଜୁଳି ଯେଉଁ ଆକାରରେ ମାରିଲା, ଆପଣମାନେ ସମସ୍ତେ ଅନୁଭବ କରିଥିବେ ଯେ ଏଇଭଳିଆ ବିଜୁଳି ବୋଧେ ମୁଁ କେବେ ହେଲେ ଦେଖିନି। କାହିଁକିନା ଯେମିତି ଚାଇନା ବର୍ଡ଼ର, ପାକିସ୍ତାନ ବର୍ଡ଼ରରେ ଢାଇ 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 କଣ୍ଟିନ୍ୟୁ ମାନେ ଚାଲେ ଗୁଳି ବର୍ଷଣ, ଇଏ ତାଠୁ ବି ବଳିଗଲା। ଲୋକମାନେ ଭୟଭୀତ ଆତଙ୍କିତ ଭିତରେ ରହିଛନ୍ତି। ପ୍ରାୟ ସମସ୍ତେ ଭୁବନେଶ୍ୱର ବାସିନ୍ଦା ରହିଛନ୍ତି, ଆମ ବସ୍ତି ବାସିନ୍ଦା ସମସ୍ତେ ମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଉ ଇଏ ତ ସହଜେ ବାହାର ଜାଗା, ଖୋଲା ପଡ଼ିଆ, ତେଣୁ ଏଠି ବି ସବୁ ଯେଉଁ ଯାତ୍ରାର ସବୁ ରହିଛନ୍ତି, ସବୁ କର୍ମଚାରୀ ସବୁ ରହିଛନ୍ତି, ସେମାନେ ବି ସବୁ ଆତଙ୍କିତ ଅବସ୍ଥାରେ ସବୁ ରହିଥିଲେ।
କ'ଣ ଭିତର ଦୃଶ୍ୟ ଏବେ କ'ଣ ରହିଛି?
ଭିତର ଦୃଶ୍ୟ ଦେଖନ୍ତୁ, ଏଇ ଯେଉଁ ପବନ ଆସିଲା, ଆମର ଆଗ ଗେଟ୍ଟା ତାର ଶୋଇଯାଇଛି। ବିଶେଷ କ୍ଷୟକ୍ଷତି ଆଗ ଗେଟ୍ ଶୋଇଯାଇଛି। ଆଉ ମୁଁ ଭାବୁଛି ତ ଭଲ ଭାବରେ ଟେଣ୍ଟ ବନ୍ଧା ହୋଇଥିବାରୁ ରହିଗଲା, ତ ଭୁଷୁଡ଼ି ଯାଇଥାନ୍ତା। ଆଗ ଗେଟ୍ଟା ଯେହେତୁ ତାପରେ ଆଉଜି ଯାଇଛି, ପାଲ ଫାଲ କିଛି କ୍ଷୟକ୍ଷତି ହେଇଛି, ତେଣୁ ଇଏ ବେଶୀ ନୁହଁ। ବା ତାପରେ ବି ଇଏ ପାର୍ଟି ମାଲିକ ବି ଏତେ କମଜୋରି ନୁହନ୍ତି, କାରଣ ଆଙ୍କର ତିନି ତିନିଟା ପାର୍ଟି, ପାର୍ବତୀ ଗଣନାଟ୍ୟ, ରାଜଧାନୀ ଅପେରା, ଓଡ଼ିଶା ଅପେରା, ଆଙ୍କର ତିନି
ତ ବର୍ତ୍ତମାନ ଷ୍ଟେଜ୍ ସବୁ ଦେଖିବେ, ଚେୟାର ଫେୟାର ପଡ଼ିଛି, ପାଣି ପଡ଼ିଛି।
ଚେୟାର। ହଁ, ଚେୟାର ତ କିଛି ନାହିଁ, ଚେୟାର ତ ପଡ଼ିଯିବ। ଆମର ଯେଉଁ ଯାତ୍ରା କମିଟିର ପିଲା ଅଛନ୍ତି।
କିନ୍ତୁ ବର୍ଷା ଯେହେତୁ ହେଇଛି, ଆଜି ନାଟକ ହବ ନା ହବନି?
ନାଟକ ନିଶ୍ଚିତ ଭାବରେ ହେବ, କାରଣ ଅଫଲାଇନ୍ ଅନଲାଇନ୍ରେ ଟିକେଟ୍ କଟା ହେଇଛି, ବହୁ ସଂଖ୍ୟାରେ ଟିକେଟ୍ କଟାଯାଇଛି। ତେଣୁ ଯେତେ ଇଏ ହେଲେ କିନ୍ତୁ ମୁଖ୍ୟ ହେଉଛି ଯେ ପବନ ଆସିଲା, ପାଲ ଉଡ଼େଇଛି। ପାଲ କେତେ ଅଧଘଣ୍ଟେ ଘଣ୍ଟେ ଲାଗିବ ସମୟ, ଉପରେ ତାଙ୍କ ପିଲା ଚଢ଼ିଗଲେ ସେ ପାଲ ପକାଇଦେବେ। ତାପରେ ଗେଟ୍ ହୁଏତ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ନ ହେଇପାରେ, କିନ୍ତୁ ଅଧା ଅଧି ଗେଟ୍ ହେବ, କିନ୍ତୁ ଯାତ୍ରା ଆଜି ଯେମିତି ହେଲେ ହେବ।
ତ ଆମେ 1:30ରୁ 2ଟା ଭିତରେ ଆମେ ସବୁ ଏଠି ବସିଥିଲୁ, କଥାବାର୍ତ୍ତା ହେଉଥିଲୁ, ଭଲ ଚାଲିଥିଲା। ଫାଷ୍ଟ ପବନ ହେଲା, ଆମେ ଜାଣିନଥିଲୁ, ହଁ ପବନ ହେଉଛି କମିଯିବ। କାଲି ବି ଏମିତି ବର୍ଷା ହେଇଥିଲା, ଏତେ ବି କେହି ଆମେ ଜାଣିନଥିଲୁ ଏତେ ଜୋରେ ବର୍ଷା ହେବ ବୋଲି। ତାପରେ ଯେତେବେଳେ ଘଡ଼ଘଡ଼ି ଇଏ ମାରିଲା, ଫାଷ୍ଟ ଗେଟ୍ଟା ଶୋଇଗଲା। ମାନେ ଯେତେ ଶୋଇଲା, ଆମେ ଫାଷ୍ଟ ଆମେ କେହି ଆଉ ନାହୁଁ, ଯିଏ ଯୁଆଡ଼େ ଆମେ ଦୌଡ଼ିଛୁ ଏକାଥରକେ। ତାପରେ ଆସିକି ଦେଖିଲା ବେଳକୁ ସବୁ ତ ଏମିତି ଜିନିଷ ହେଇଛି। ତାପରେ ଏଠି କେହି ନାହାନ୍ତି। ତାପରେ ଜିନିଷପତ୍ର ସବୁ ଖୋଲାଖୋଲି ଚାଲିଛି। ତା କମିଟି ଲୋକ ଆସି ସମସ୍ତେ ଟେନସନ୍। ତାପରେ ଆଜି କ'ଣ ଶୁଣିବାକୁ ମିଳୁଛି, ଯାତ୍ରା ହେବ ବୋଲି। ଏତେ ବହୁତ ମାନେ ହୃଦୟ ଥରା, ମାନେ କହିହେଉନି, କଳ୍ପନା କରିହେଉନି, ଏତେ ଜୋରେ ହେଇଛି। ଆଉ କେମିତି କହିବି ମୁଁ, ମାନେ ମୁଁ ବି ଜାଣିପାରୁନି ମାନେ।